ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ତେଜିଲା ରାଜନୀତି। ବିଏସ୍କେୱାଇକୁ ନେଇ ଘେରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଏସ୍କେୱାଇ ଲାଭ ଏବଂ ସୌନ୍ଦର୍ଯ୍ୟ ଜାଣନ୍ତି ସାଧାରଣ ଲୋକେ ବୋଲି କହିଲେ। ଆଜିଠୁ ବୟସ୍କଙ୍କୁ ମିଳିବ 3500 ଟଙ୍କା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ହେବେ ଉପକୃତ। 3 ତାରିଖରେ ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 4 କୋଟିର ଦାମୀ ନିଶାଦ୍ରବ୍ୟ। ଖାଦ୍ୟ ପୁଡ଼ିଆ ଭିତରେ ଆସୁଥିଲା ନିଶାଦ୍ରବ୍ୟ। ଏୟାରପୋର୍ଟରୁ ଧରିଲା କଷ୍ଟମ ବିଭାଗ ଓ ଡିଆର୍ଆଇ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବକ। 5ଟାରୁ ରାତି 10ଟା, ଅର୍ଥାତ୍ ପ୍ରାୟ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ପୁଣି ବଢ଼ିବ ଶୀତ, ଖସିବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ବୁଧବାର ଓ ଗୁରୁବାର ରାଜ୍ୟର କିଛି ସ୍ଥାନରେ ଦେଖାଦେଇପାରେ ଅଧିକ କୁହୁଡ଼ି, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆୟୁଷ୍ମାନ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଏ ଦୁଇଟିକୁ ନେଇ ତେଜ ହୋଇଛି ରାଜନୀତି। ଫେବୃଆରୀରୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ସାଙ୍ଗକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏସବୁ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି, ଓଡ଼ିଶାର ଲୋକମାନେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଏବଂ ସୌନ୍ଦର୍ଯ୍ୟ କ'ଣ ଜାଣନ୍ତି। 2024 ନିର୍ବାଚନ ସମୟରେ ବିଜେପି କହିଥିଲା ଯେ ଏହା ଏକ ଭଲ କାର୍ଯ୍ୟକ୍ରମ ନୁହେଁ ଏବଂ ଯଦି ସେମାନେ କ୍ଷମତାକୁ ଆସିବେ, ତେବେ ସେମାନେ ଏହାକୁ ବନ୍ଦ କରିଦେବେ। ସେମାନେ ଗତ 7 ମାସ ଧରି ଓଡ଼ିଶାରେ କ୍ଷମତାରେ ଅଛନ୍ତି। ଯଦି ସେମାନଙ୍କର ସାହସ ଅଛି, ତେବେ ସେମାନେ ଏହି କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ଓଡ଼ିଶାର ଲୋକମାନେ ସେମାନଙ୍କୁ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ଆଜିଠୁ ବୟସ୍କଙ୍କୁ ମିଳିବ 3500 ଟଙ୍କା। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବୃଦ୍ଧଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80%ରୁ ଅଧିକ ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଥିବା ଲୋକ ଏହାଦ୍ୱାରା ଉପକୃତ ହେବେ। ଏହାଦ୍ୱାରା 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଗତ 3 ତାରିଖରେ ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏଣିକି ସାବାଟ ହେବେ ପ୍ରଶ୍ନପତ୍ର ପ୍ରଘଟକାରୀ। ପରୀକ୍ଷା ହେବା ଆଗରୁ ସେଣ୍ଟରରୁ କେହି ପ୍ରଶ୍ନପତ୍ର ମୋବାଇଲରେ ଫଟୋ ଉଠାଇଲେ ବା ପ୍ରଘଟ କଲେ ସହଜରେ ଧରା ପଡ଼ିଯିବେ। ପ୍ରଶ୍ନପତ୍ର ପ୍ରଘଟକାରୀଙ୍କୁ ସାବାଟ କରିବା ପାଇଁ ଏଥର ମାଟ୍ରିକ ପ୍ରତି ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀଙ୍କ ବୁକଲେଟ୍ କ୍ରମିକ ନମ୍ବର ତଥା ସିରିଏଲ ନମ୍ବର ୱାଟର ମାର୍କରେ ଉଲ୍ଲେଖ ରହିବ। ବୁକଲେଟ୍ ନମ୍ବର ୱାଟର ମାର୍କ ସହ କ୍ୟୁଆର୍ କୋଡ୍ ନମ୍ବର ଏବଂ ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଛାପ ପ୍ରତିଟି ପ୍ରଶ୍ନ ଉପରେ ରହିବ ଏବଂ ଏହା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ପ୍ରତିଟି ପ୍ରଶ୍ନ ଉପରେ ୱାଟରମାର୍କ ରହିବା ଦ୍ୱାରା କେହି ଫଟୋ ଉଠାଇ ଭାଇରାଲ କଲା ମାତ୍ରେ ଏହାକୁ କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଏବଂ କେଉଁ ପରୀକ୍ଷା କେନ୍ଦ୍ରରୁ ଭାଇରାଲ ହୋଇଛି, ତାହା ସହଜରେ ଜଣାପଡ଼ିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। କଟକଣା ସତ୍ତ୍ୱେ ଏହି ଅନିୟମିତତା ଧରାପଡ଼ିଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଫେଲ୍ କରାଯିବା ସହ ପରୀକ୍ଷକ ଓ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ପରୀକ୍ଷା ଆଗରୁ କୌଣସି କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେବାର ପ୍ରମାଣ ମିଳିଲେ ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀମାନେ ମଧ୍ୟ ଉତ୍ତରଦାୟୀ ରହିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 4 କୋଟିର ଦାମୀ ନିଶାଦ୍ରବ୍ୟ। ଖାଦ୍ୟ ପୁଡ଼ିଆ ଭିତରେ ବ୍ୟାଙ୍କରୁ ଆସୁଥିଲା ନିଶାଦ୍ରବ୍ୟ। ଏୟାରପୋର୍ଟରୁ ଧରିଲା କଷ୍ଟମ ବିଭାଗ ଓ ଡିଆର୍ଆଇ। ନିଶାଦ୍ରବ୍ୟ ଚୋରା କାରବାରରେ ଜଣେ ଭାରତୀୟ ନାଗରିକକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ କେରଳର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଜଣେ କେରଳର ବାସିନ୍ଦା ଖାଦ୍ୟ ପୁଡ଼ିଆ ଭିତରେ ନିଶାଦ୍ରବ୍ୟ ପୁରାଇ ବ୍ୟାଙ୍କକୁ ଆଣୁଥିଲେ। ବ୍ୟକ୍ତି ଜଣକ କମିଶନ ନେଇ ନିଶାଦ୍ରବ୍ୟ ଚାଲାଣ କରୁଥିଲେ। ଏ ବିଷୟରେ କଷ୍ଟମ ବିଭାଗ ଓ ଡିଆର୍ଆଇ ଖବର ପାଇଥିଲେ। ଖବର ପାଇ ଭୁବନେଶ୍ୱର ଏୟାରପୋର୍ଟରୁ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ ସମସ୍ତ ନିଶାଦ୍ରବ୍ୟ ଜବତ କରିଛି କଷ୍ଟମ ବିଭାଗ ଓ ଡିଆର୍ଆଇ। ଏନେଇ ଡିଆର୍ଆଇ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରେ ହାତୀ ଆକ୍ରମଣରେ ଛେଳି ଚରାଳି ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସେକ୍ସନରେ ଏଭଳି ଏକ କାଣ୍ଡ ଘଟିଛି। ଗୁରୁତର ଜଣକ ହେଲେ ପିତ୍ତମହୁଲ ଗାଁର ଭରଦ୍ୱାଜ ମହାକୁଡ଼। ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚି ତାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ଅନୁସାରେ, ଛେଳି ପଲ ନେଇ ଜଙ୍ଗଲ ନିକଟସ୍ଥ ପଡ଼ିଆରେ ଛେଳି ଚରାଇବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଏକ ହାତୀ ତାଙ୍କ ନିକଟକୁ ଆସି ଶୁଣ୍ଢ ସାହାଯ୍ୟରେ ଦୂରକୁ ଫିଙ୍ଗି ଦେଇଥିଲା। ଫଳରେ ଭରଦ୍ୱାଜର ଗୋଡ଼ ଓ ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ପାଇ ସଂଜ୍ଞାହୀନ ହୋଇଥିଲା। ତେବେ ଚାଷୀକୁ ସହାୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଲେବଲ କ୍ରସିଂ ନିକଟରେ ମାଡ଼ି ବସିଲା ଟାଙ୍ଗୀ ଅବକାରୀ ପୋଲିସ। ଚଢ଼ାଉ ବେଳେ ପିକଅପ୍ ଭ୍ୟାନ୍, ଦୁଇଟି ମୋବାଇଲ ସହ 4 କ୍ୱିଣ୍ଟାଲ ଚୋରା ଗଞ୍ଜେଇ ଜବତ ହୋଇଛି ଏବଂ ଏଥିସହ ଜଣକୁ ମଧ୍ୟ ଗିରଫ କରିଛି ପୋଲିସ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ହଳଦିଆ ରେଞ୍ଜ ଅଧୀନରୁ ଏକ ଅଜଗର ଉଦ୍ଧାର କରାଯାଇଛି। ହଳଦିଆ ରେଞ୍ଜ ଅଧୀନ ପୁଟନିଆଳ ଜଙ୍ଗଲରୁ ଏକ ଅଜଗର ଉଦ୍ଧାର କରାଯାଇଛି। ଅଜଗରଟିର ଲମ୍ବ ପ୍ରାୟ 12 ଫୁଟ ହେବ। ସ୍ଥାନୀୟ ଲୋକେ ଜଙ୍ଗଲରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଅଜଗରଟି କିଛି ଖାଇଥିବାରୁ ଚାଲିପାରୁନଥିବା ଯୋଗୁଁ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ବନ ବିଭାଗ ତାକୁ ଉଦ୍ଧାର କରିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲାରେ ବଡ଼ ଧରଣର ଡକାୟତି। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଫାଣ୍ଡି ଅନ୍ତର୍ଗତ ଧର୍ମଶାଳାରେ ବଡ଼ ଧରଣର ଡକାୟତି। କିଓସ୍କ ବ୍ୟାଙ୍କ ମାଲିକଙ୍କୁ ଲହୁଲୁହାଣ କରି ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଧର୍ମଶାଳାରେ ଥିବା ଲେହେଡ଼ି ଗାଁର ନୀଳାମ୍ବର ମହାପାତ୍ର କିଓସ୍କ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ। ମାଲିକଙ୍କୁ ଲହୁଲୁହାଣ କରି ଟଙ୍କା ଲୁଟି ନେଇଥିବା ସୂଚନା। କିଓସ୍କ ମାଲିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୋଗ ଅନୁସାରେ ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ନୀଳାମ୍ବରଙ୍କ କିଓସ୍କକୁ ଜୋର ଜବରଦସ୍ତି ଧସେଇ ବସିବା ସହିତ ବନ୍ଧୁକ ଦେଖାଇ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ତେବେ ଟଙ୍କା ନ ଦେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କର ମୁଣ୍ଡ ବାଡ଼େଇକି ଫଟେଇ ଦେଇଥିଲେ। କେବଳ ସେତିକି ନୁହେଁ, ଏକ ରାଉଣ୍ଡ ଗୁଳି ମଧ୍ୟ ମାରିଥିଲେ। ଏହାର ସୁଯୋଗ ନେଇ ସେମାନେ କାଉଣ୍ଟରରେ ଥିବା ପ୍ରାୟ 1.5 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ଫେରାର ମାରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରିବା ସହିତ ଘଟଣାସ୍ଥଳରୁ ଏକ ବନ୍ଧୁକ ଓ ଗୁଳି ଜବତ କରିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
କାମ ସାରିକି ଯାଉଥିଲି ସାର୍। 5 ମିଟର ଗଲା ପରେ ସେମାନେ ଛକିକିରି ଥିଲେ, ଆସି ମୋତେ ହଠାତ୍ ଆକ୍ରମଣ କଲେ। ଆକ୍ରମଣ, ମୋର 1.5 ଲାଖ ପାଖାପାଖି ଥିଲା, ସବୁ ନେଇଯାଇଛନ୍। ମୋର ମୋବାଇଲ ବି ନେଇଯାଇଥିଲେ ଆଉ ତିନିଟା ATM ଥିଲା, ସବୁ ନେଇଯାଇଛନ୍।
କେତେ ଜଣ ଥିଲେ ଆଉ କାଣା?
ତିନି ଜଣ, ତିନି ଜଣ ଥିଲେ ଆଜ୍ଞା।
ତିନି ଜଣ। କାଣା କାଣା ନେଇଛନ୍, କାଣା?
1.5 ଲାଖ ଥିଲା, ମୋର ବ୍ୟାଗରେ ଥିଲା। ମୋର ବ୍ୟାଗରୁ 1.5 ଲାଖ ନେଇଯାଇଛନ୍ ଆଉ ତିନିଟା ATM ଥିଲା, ସେଥିରେ ତିନିଟା ATM ବି ଯାଇଛନ୍ ମୋର।
କେନ୍ତା କରି ଆଟାକ୍ କଲେ ଆଉ କାଣା?
ସେମାନେ ଛକିକିରି ଥିଲେ, ଛକି ଥିଲେ। ହଠାତ୍ ମୋତେ, ମୁଁ ବାଇକ୍ରେ ଯାଉଥିଲି, ହଠାତ୍ ଆକ୍ରମଣ କଲେ ବୋଲେ ମୁଁ ଆଉ କିଛି ଜାଣି ବି ନାଇପାରି।
କେନ୍ଥିରେ ମାରିଛନ୍?
କେମିତି ମାରିଲି ମୁଁ ଜାଣି ନାଇପାରି। ମୋତେ ବନ୍ଧୁକ ଦେଖେଇଥିଲେ, ବନ୍ଧୁକ ଧରିକି ବି ଆସିଥିଲେ। ବନ୍ଧୁକ ଦେଖାଲା ପରେ ଆଉ ମୁଇଁ କିଛି ଆଉ କିଛି ନାଇଁ ଜାଣିପାରି।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଯାପିତ। ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମରେ 5 ଦିନ ଧରି ଚାଲିଥିବା ସଂସ୍କୃତିର ବାର୍ତ୍ତାବହ 31ତମ ସୁବର୍ଣ୍ଣପୁର ଲୋକ ମହୋତ୍ସବ ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଲୋକକଳା, ଲୋକ ସଂସ୍କୃତି ସୁବର୍ଣ୍ଣପୁରବାସୀଙ୍କର ଗର୍ବ ତଥା ଗୌରବର ପ୍ରତୀକ। ସୁବର୍ଣ୍ଣପୁର ହେଉଛି ଯନ୍ତ୍ରତନ୍ତ୍ର ମନ୍ତ୍ର କଳା ସଂସ୍କୃତିର ସହର। ଏହି ମହୋତ୍ସବ ମାଧ୍ୟମରେ କଳା ସଂସ୍କୃତିର ପ୍ରଚାର ପ୍ରଚାର ସହ ବିଭିନ୍ନ କାର୍ଯ୍ୟକ୍ରମରେ ଗୀତ ନୃତ୍ୟରେ ବେଶ୍ ଜମୁଥିଲା ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିବା ବେଳେ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ସୁଖାଦ୍ୟର ମଧ୍ୟ ମଜା ନେଇଛନ୍ତି ଲୋକେ। ଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ବେଳେ ଲୋକନୃତ୍ୟକୁ ମଜା ନେଇଥିଲେ ସମସ୍ତେ। ଏଥିରେ ଦୋକାନ ବଜାର, ଷ୍ଟଲ, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନୃତ୍ୟ, ଲୋକନୃତ୍ୟର ଆସର ଜମିଥିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଏହା ବେଶ୍ ଧୁମଧାମରେ ପାଳନ କରାଯାଇଛି। ତେବେ ଜିଲ୍ଲାରେ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟ ଆନନ୍ଦ ସହକାରେ ମକର ପର୍ବ ପାଳନ କରିଛନ୍ତି। ମାତ୍ର ମକର ପର୍ବ ଉପଲକ୍ଷେ କୁର୍ମୀ ସମ୍ପ୍ରଦାୟର ପ୍ରସିଦ୍ଧ ଟୁସୁ ମେଳାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ଏହି ପର୍ବରେ କୁର୍ମୀ ସମ୍ପ୍ରଦାୟର କୁଆଁରୀ କନ୍ୟାମାନଙ୍କୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ଏକ ମୁସଲମାନ ଶାସକର ଲୋଲୁପ ଦୃଷ୍ଟିରୁ ନିଜର ସତୀତ୍ୱ ରକ୍ଷା କରିବାକୁ ଯାଇ ଟୁସୁ ନାମ୍ନୀ ରାଜକୁମାରୀ ନଦୀକୁ ଡେଇଁ ପ୍ରାଣତ୍ୟାଗ କରିଥିଲେ ବୋଲି କଥା ରହିଛି। ମେଳାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥାଏ। ସାରସକଣା ଅଗ୍ନିଶମ ବିଭାଗ ତରଫରୁ ସୁରକ୍ଷା ଦୃଷ୍ଟିରୁ ନଦୀରେ ଏକ ଲାଇଫ୍ ବୋଟ୍ର ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରବଳ ଥଣ୍ଡା ସତ୍ତ୍ୱେ ପ୍ରାୟ 5 କୋଟି ଭକ୍ତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିବା ଜଣାପଡ଼ିଛି। ସାହି ସ୍ନାନ ତିଥିରେ ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପର ପ୍ରାୟଶ୍ଚିତ ଘଟିଥାଏ ଏବଂ ପୁନର୍ଜନ୍ମ ହୁଏ ନାହିଁ ବୋଲି ପୌରାଣିକ ମତବାଦ ରହିଛି। ବିଧି ଅନୁଯାୟୀ ମଙ୍ଗଳବାର ନିରଞ୍ଜନୀ ଏବଂ ଆନନ୍ଦ ଆଖଡ଼ାର ସାଧୁମାନେ ପ୍ରଥମେ ବୁଡ଼ ପକାଇଛନ୍ତି। ଏହାପରେ ସାଧାରଣ ଭକ୍ତଙ୍କୁ ବୁଡ଼ ପକାଇବାର ସୁଯୋଗ ମିଳିଥିଲା। ନିରଞ୍ଜନୀ ଆଖଡ଼ା ପକ୍ଷରୁ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ କୈଳାସ ନନ୍ଦ ଗିରି ଏବଂ ଆନନ୍ଦ ଆଖଡ଼ା ତରଫରୁ ଆଚାର୍ଯ୍ୟ ମଣ୍ଡଳେଶ୍ୱର ବାଳକାନନ୍ଦଜୀ ମହାରାଜ ସାଧୁଙ୍କ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଆଜି ମାଘ କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଏହି ଗୁପ୍ତ ନୀତି ସମ୍ପାଦନ କରାଯାଇଛି। ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା, ଅର୍ଥାତ୍ ପ୍ରାୟ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦୁଇ ପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଯେତିକି ସମୟ ଏହି ନୀତି ଚାଲେ, ସେହି ସମୟରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରୁହେ। ଆସିବା ପାଣିପାଗ ଖବରକୁ। ପୁଣି ବଢ଼ିଲା ଶୀତ, ଖସିବ ରାତି ତାପମାତ୍ରା। କମ୍ବ୍ୟାକ୍ କରିଛି ଶୀତ। ଶନିବାରଠାରୁ ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା ଖସିବ। 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 13ରୁ 15 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ବୁଧବାର ଓ ଗୁରୁବାର ରାଜ୍ୟର କିଛି ସ୍ଥାନରେ ଅଧିକ କୁହୁଡ଼ି ଦେଖାଦେଇପାରେ। ବୁଧବାର କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ଗୁରୁବାର ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ଅଧିକ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ଥିଲା। ଫୁଲବାଣୀରେ 11.5, ରାଉରକେଲାରେ 11.7 ଡିଗ୍ରୀ ସେଲସିୟସ୍ ଥିଲା। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।